କଣ୍ଟାବାଞ୍ଜି ଡାକ୍ତରଖାନା ପରିସରରେ ରୋଗୀ କଲ୍ୟାଣ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ରୋଗୀ କଲ୍ୟାଣ ସମିତିର ଅଧ୍ୟକ୍ଷ ସଂନ୍ତୋଷ ସିଂ ସାଲୁଜା, ଏନ୍ଏସି ଅଧ୍ୟକ୍ଷ ବରିୟାମ ସିଂ ସାଲୁଜା, ଡାକ୍ତର ଏସ୍ପିଡି ପଣ୍ଡା ବୈଠକରେ ରହି ଡାକ୍ତରଖାନାରେ ଥିବା ସମସ୍ୟା ଉପରେ ଆଲୋଚନା କରିଥିଲେ। ପୂର୍ବରୁ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଉପରେ ପ୍ରଥମେ ବିଧାୟକ ସମୀକ୍ଷା କରିବା ସହ ବର୍ତ୍ତମାନ ଡାକ୍ତରଖାନାରେ ଥିବା ସମସ୍ୟାର ସମାଧାନ କ'ଣ କରାଯାଇପାରିବ ତା ଉପରେ ଆଲୋଚନା ହୋଇଥିଲା। ନୂତନ ଡାକ୍ତରମାନଙ୍କ ଯୋଗଦାନ ପରେ ଡାକ୍ତର ସମସ୍ୟା ରହିବ ନାହିଁ ବୋଲି ମତ ପ୍ରକାଶ ପାଇଥିଲା। ଅନ୍ୟପକ୍ଷରେ ଚିକିତ୍ସାଳୟରେ ଅଧିକ ସଫେଇ କର୍ମଚାରୀ ନିଯୁକ୍ତି, ରୋଗୀମାନଙ୍କୁ ହେଉଥିବା ପାଣି ସମସ୍ୟାର ସମାଧାନ, ଡାକ୍ତରଙ୍କ ଡ୍ୟୁଟି ସମୟ ତାଲିକା ନିର୍ଦ୍ଧାରଣ କରିବା, ହେଲ୍ପ ଡେସ୍କରେ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା ପାଇଁ ନୂତନ କର୍ମଚାରୀ ନିଯୁକ୍ତି, ଜନ୍ମ ମୃତ୍ୟୁ ପ୍ରମାଣପତ୍ର କାର୍ଯ୍ୟାଳୟରେ ଥିବା ଅନ୍ୟ ଜଣେ କର୍ମଚାରୀଙ୍କ ନିଯୁକ୍ତି, ସିସି କ୍ୟାମେରା ସମସ୍ତ ଆବଶ୍ୟକୀୟ ବିଭାଗ କାର୍ଯ୍ୟାଳୟରେ ଲଗାଯିବା, ଡ୍ରେସିଂ ୱାର୍ଡରେ ପ୍ରତ୍ୟେକ ଯନ୍ତ୍ରପାତିକୁ ସାନିଟାଇଜ୍ କରିବା ପାଇଁ ବିଧାୟକ ତାଗିଦ କରିଥିଲେ। ବିଧାୟକଙ୍କ ପ୍ରୟାସରୁ ନୂତନ ଚାରୋଟି ଡକ୍ଟର ନିଯୁକ୍ତି ପାଇଥିବାରୁ ନଗରପାଳ ତଥା ଅନ୍ୟମାନେ ବିଧାୟକ ଶ୍ରୀ ସାଲୁଜାଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରବୀଣ ସାହୁ, ସନ୍ତୋଷ ମହାନ୍ତ, ଅନିଲ ଅଗ୍ରୱାଲ, ଗଫର ଖାନ, ସାମ୍ବାଦିକ ମୋହନ ସୋନି, ପୁଷ୍ପକେତୁ ବେହେରା, ଆନନ୍ଦ ମେଟୁ, ହନି ସିଂ ସହ ଡାକ୍ତରଖାନା କର୍ମଚାରୀ ଓ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
କଣ୍ଟାବାଞ୍ଜିରେ ଆଜି ରୋଗୀ କଲ୍ୟାଣ ସମିତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା ଏବଂ ସମସ୍ତ ସଦସ୍ୟ ପ୍ରାୟ ଉପସ୍ଥିତ ଥିଲେ। ବିଶେଷ କରି କଣ୍ଟାବାଞ୍ଜି ସିଏଚ୍ସିକୁ କେଉଁ ଭଳି ସାଫ ସଫାଇ ରଖାଯିବା, ଡାକ୍ତରମାନେ ଠିକ୍ ସମୟରେ ଯେମିତି ଡ୍ୟୁଟି କରିବେ, ଅବହେଳା କରିବେ ନାହିଁ ଏବଂ ନୂଆ ଚାରି ଜଣ ଆଉ ଡାକ୍ତର ଆସିଛନ୍ତି, ସମସ୍ତଙ୍କୁ କେମିତି ଡ୍ୟୁଟି ଦିଆଯିବା, ନର୍ସମାନଙ୍କୁ କେମିତି ଡ୍ୟୁଟି ଦିଆଯିବା ଏବଂ ବିଶେଷ କରି ରୋଗୀମାନେ ସବୁ ପ୍ରକାର ସିଏଚ୍ସିରେ ସୁବିଧା ପାଇପାରିବେ ଏବଂ ଓଟିରୁ ଆରମ୍ଭ କରି ସବୁକୁ କେମିତି ଭଲ ଭାବରେ ସାଫସୁତୁରା ରଖାଯିବା ଏବଂ ଲୋକମାନେ କଣ୍ଟାବାଞ୍ଜିରେ ଯେଉଁମାନେ ବି ହସ୍ପିଟାଲରେ ଆଡ଼ମିଟ୍ ହେବେ ବା ଓପିଡ଼ିକେ ଆସିବେ, ସବୁ ପ୍ରକାର ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା।